କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ହେଲା ଅନଲକ୍ 4 ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁଯାୟୀ ସେପ୍ଟେମ୍ବର 7ରୁ ମେଟ୍ରୋ ରେଳ ଚଳାଚଳ କରିବାକୁ ଅନୁମତି ଦିଆଯାଇଛି। ତେବେ ମେଟ୍ରୋ ରେଳ ଚଳାଚଳ ପାଇଁ ଏସ୍ଓପି ଜାରି ହେବ। ସେପ୍ଟେମ୍ବର 21ରୁ ସାମାଜିକ, ଶୈକ୍ଷିକ, କ୍ରୀଡ଼ା, ସାଂସ୍କୃତିକ, ଧର୍ମୀୟ ସମାବେଶ ସହ ମନୋରଞ୍ଜନ, ରାଜନୈତିକ ସମାବେଶକୁ ଅନୁମତି ମିଳିଛି। ଏଥିରେ ସର୍ବାଧିକ 100 ଲୋକ ଏକାଠି ହେବାକୁ ଅନୁମତି ଦିଆଯାଇଛି। ତେବେ ବାହାଘର ପାଇଁ 50 ଓ ଶୁଦ୍ଧି କାର୍ଯ୍ୟ ପାଇଁ 20 ଜଣଙ୍କୁ ଅନୁମତି ପୂର୍ବ ଭଳି ବଳବତ୍ତର ରହିଛି। ଏସବୁ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତ୍ୱ ବଜାୟ, ହାତ ଧୋଇବା ଜରୁରୀ ବୋଲି ଗାଇଡଲାଇନରେ ଉଲ୍ଲେଖ ଅଛି। ପୂର୍ବପରି cinema hall, swimming pool, entertainment park ଆଦି ବନ୍ଦ ରହିବ। ସେପ୍ଟେମ୍ବର 21ରୁ ଓପନ୍ ଏୟାର ଥିଏଟରକୁ ଅନୁମତି ମିଳିବ। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ 30 ସେପ୍ଟେମ୍ବର ଯାଏ ବଳବତ୍ତର ରହିବ। ଜିଲ୍ଲାସ୍ତରରେ ଛୋଟ ଛୋଟ ଆକାରରେ କଣ୍ଟେନମେଣ୍ଟ ଜୋନ୍ ସ୍ଥିର ହେବ। କଣ୍ଟେନମେଣ୍ଟ ଜୋନ୍ରେ ଲୋକଙ୍କ ଆତଯାତ ବାରଣ କଡ଼ାକଡ଼ି ଲାଗୁ କରାହେବ। ସେପଟେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଅନଲାଇନ୍ ଶିକ୍ଷାଦାନ ଜାରି ରହିବ, ଅଧିକ ପ୍ରୋତ୍ସାହିତ କରାଯିବ ବୋଲି ଅନଲକ୍ 4 ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ସ୍କୁଲକୁ 50% ଶିକ୍ଷକ ଆସିବେ, ଅନଲାଇନ୍ ଶିକ୍ଷାଦାନ କରିବେ। ତେବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ଯିବାକୁ ଅନୁମତି ମିଳିବ। ଶିକ୍ଷକଙ୍କଠାରୁ ପାଠ ବୁଝିବାକୁ ଏମାନେ ସ୍କୁଲ ଯାଇପାରିବେ। ହେଲେ ସ୍କୁଲକୁ ଯିବା ପାଇଁ ପିଲାଙ୍କୁ ଅଭିଭାବକଙ୍କ ଲିଖିତ ଅନୁମତି ନେବାକୁ ପଡ଼ିବ। ସେପ୍ଟେମ୍ବର 21ରୁ ଅନୁମତି ମିଳିବ ଏବଂ ଏଥିପାଇଁ ଏସ୍ଓପି ଜାରି ହେବ। ଏପଟେ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନକୁ ସାମୟିକ ବାରଣ କଲେ ରାଜ୍ୟ ସରକାର। ଆଜିଠାରୁ ସେପ୍ଟେମ୍ବର 7 ଓ ସେପ୍ଟେମ୍ବର 12ରୁ 14 ଯାଏ ବାରଣ କରାଯାଇଛି। ଜେଇଇ ଓ ନିଟ୍ ପରୀକ୍ଷା ପାଇଁ ଲକଡାଉନ, ସଟ୍ଡାଉନ ବାରଣ କରିଛନ୍ତି ସରକାର। ପରୀକ୍ଷାର୍ଥୀ, ଅଭିଭାବକ, ପରୀକ୍ଷା କେନ୍ଦ୍ର ଷ୍ଟାଫଙ୍କ ସୁବିଧା ପାଇଁ ଏହା ବାରଣ କରାଯାଇଛି। ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ସାମୟିକ ବାରଣ ନେଇ ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି।